ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ SBI ମୁଦ୍ରା ଲୋନ୍ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଯଦି ଆପଣମାନେ SBIରେ କିଛି ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ SBI ଦେଉଛି ଏବେ ସୁବିଧାର ଲୋନ୍। ତେବେ ଏହି ଲୋନ୍ ଆପଣ ଯଦି ଆଣୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ମାସ ଭିତରେ ଏସବୁକୁ ରିଟର୍ଣ୍ଣ କରିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏହିପରି କିଛି ଲୋନ୍ର ନୂଆ ନୂଆ ଯୋଜନାର ବିଷୟ ଜାଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, କୋଭିଡ଼ ସମୟରେ ଏବେ ସରକାର ବା SBI government ଥ୍ରୁରେ କିଛି ମିଳୁଛି ଶସ୍ତା ଲୋନ୍। ଆପଣମାନେ ଆଣି କିଛି ଛୋଟ ବିଜନେସ୍ ବି ମଧ୍ୟ କରିପାରିବେ ଏବଂ ହୋମ୍ ଲୋନ୍ ବି ଆଣିପାରିବେ ଏବଂ କାର୍ ଲୋନ୍ ବି ଆଣିପାରିବେ। ତା ସହିତ ଏବେ ଗୋଲ୍ଡ ଲୋନ୍ ବି ସେଥିରେ ଲିଙ୍କ କରାଯାଇଛି। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା, ଯଦି କିଶୋର ଲୋନ୍ ଆଣୁଛନ୍ତି କିମ୍ବା ଶିଶୁ ଲୋନ୍ ଆଣୁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ କ'ଣ ସବୁ ବେନିଫିଟ୍ ମିଳିବ ଏବଂ କେତେ ଟଙ୍କା ପର୍ଯ୍ୟନ୍ତ ଆଣିପାରିବେ, ଆପଣମାନଙ୍କୁ କେତେ ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଛୋଟ ମୋଟ ବ୍ୟବସାୟ କରୁଛନ୍ତି, ତାହେଲେ SBI ଥ୍ରୁରେ ଲୋନ୍ ନିଅନ୍ତୁ, ଯାହା ଆପଣମାନଙ୍କୁ 50,000 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ଯଦି ଆମେ କଥା ହେବା ଯଦି ତରୁଣ ଲୋନ୍, ତାହେଲେ ଆପଣମାନଙ୍କୁ ଏଥିରେ 50,000 ଟଙ୍କା ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିଯିବ। ତା ସହିତ ଯଦି ଆମେ କିଶୋର ଲୋନ୍ ବିଷୟରେ କଥା ହେବା, ତାହେଲେ 50,000 ନେଇ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଯଦି ଆମେ ତା ସହିତ ଆମେ ଜାଣିବା ଶିଶୁ ଯୋଜନା ଲୋନ୍ ବିଷୟରେ, ସେଥିରେ ଆପଣମାନଙ୍କୁ ମିଳିଯାଉଛି କେବଳ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ, ଯାହା ଆପଣଙ୍କ ପାଇଁ ପ୍ରଥମ ଲୋନ୍ର ବେନିଫିଟ୍ ମିଳୁଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ 6.7% ଆପଣମାନଙ୍କୁ ଚାର୍ଜ ଲାଗିବ ବା ଇଣ୍ଟରେଷ୍ଟ ରହୁଛି। ତ ଏଥିରେ ଯଦି ଆଣୁଛନ୍ତି ଲୋନ୍, ତାହେଲେ ଆପଣମାନଙ୍କୁ ଏସବୁ କେତେ ମାସ ଭିତରେ ଫେରାଇବାକୁ ପଡ଼ିବ, ଏହା ଆପଣମାନଙ୍କୁ ଜଣାଇ ରଖୁଛି। ଦେଖନ୍ତୁ, ଯଦି ଲୋନ୍ ଆଣୁଛନ୍ତି, ଲୋନ୍ ଉପରେ ଆପଣଙ୍କୁ ସମୁଦାୟ 6 ମାସ ପର୍ଯ୍ୟନ୍ତ ଟାଇମ୍ ଦିଆଯିବ। ଯଦି ଆପଣମାନେ ବେଶୀ କରି ଟଙ୍କା ଦେଇ ଦେଉଛନ୍ତି, ମନ୍ଥଲି ହିସାବରେ ଆପଣଙ୍କର ଯେଉଁ ଇନଷ୍ଟଲମେଣ୍ଟ ପଡ଼ିବ, ତାହେଲେ ଆପଣମାନଙ୍କୁ 3 ବର୍ଷ ନେଇ 5 ବର୍ଷ ଭିତରେ ମଧ୍ୟ ସୁଝିବାକୁ ପଡ଼ିବ। କିନ୍ତୁ 6 ମାସର ଆର ଯଦି ସୁଝି ଦେଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଯୋଜନା ଅଛି, ସେ ଯୋଜନାରେ ଆପଣମାନଙ୍କୁ 5 ଲକ୍ଷ ନୁହେଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଣିପାରିବେ। ଆପଣମାନେ ଭାବୁଥିବେ ଏହା ଆପଣମାନେ କେମିତି କରିପାରିବେ। ଭୁଲରେ ବି ଆପଣମାନେ କେବେ ବି ନିଜ ମୋବାଇଲରେ କରନ୍ତୁ ନାହିଁ। ସିଧାସଳଖ SBI ଯାଆନ୍ତୁ, ସେଠି ଫର୍ମ ଆଣନ୍ତୁ ଆଉ ଡାଇରେକ୍ଟ ଫିଲ୍ଅପ୍ କରନ୍ତୁ, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ନହେଲେ ଅନଲାଇନ୍ରେ କଲା ମାନେ ଆପଣଙ୍କର ହୋଲ୍ଡ ହୋଇକି ପଡ଼ିଯିବ ଏବଂ ଆପଣଙ୍କର କିଛି ବି ଲାଭ ହେବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଛୋଟ ଇନଫର୍ମେସନ୍ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।